ଆଇପିଏଲରୁ ବାଦ ପଡ଼ିଛନ୍ତି କେନ୍ ୱିଲିୟମସନ୍, ଫିଲ୍ଡିଂ କଲାବେଳେ ଲାଗିଲା ଆଘାତ। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଲାଗିଛି ବଡ଼ ଝଟକା। ଫିଲ୍ଡିଂ କରୁଥିବା ସମୟରେ ଆଘାତ ହୋଇଛନ୍ତି କେନ୍ ୱିଲିୟମସନ୍। ଚେନ୍ନାଇ ବ୍ୟାଟିଂ କରୁଥିବା ସମୟରେ ରନ୍ ବଞ୍ଚାଇବା ପାଇଁ ସୀମାରେ ଫିଲ୍ଡିଂ କରୁଥିବା ସମୟରେ ଇନିଂର 13ତମ ଓଭରରେ ସେ ଆଘାତ ହୋଇଥିଲେ। ଆଘାତ ଲାଗିଲା ପରେ ୱିଲିୟମସନ୍ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାପରେ ଫିଜିଓ ଦଳ ସଙ୍ଗେ ସଙ୍ଗେ ଭୂମିରେ ପହଞ୍ଚି ତାକୁ ପଡ଼ିଆକୁ ବାହାରକୁ ନିଆଯାଇଥିଲା। ଚେନ୍ନାଇ ଇନିଂର 13ତମ ଓଭରରେ ଚେନ୍ନାଇ ଦଳର ଋତୁରାଜ ଗାଇକୱାଡ କ୍ରିଜ୍ରେ ଉପସ୍ଥିତ ଥିଲେ। ସେ ବୋଲର ଜୋସୁଆ ଲିଟିଲଙ୍କ ମିଡ୍ ୱିକେଟ୍ ଆଡ଼କୁ ଏକ ଚମତ୍କାର ସଟ୍ ମାରିଥିଲେ। ଏହି ସଟ୍ ଦେଖି ଲାଗୁଥିଲା ଯେ ବଲ୍ ସୀମାରେଖା ବାହାରକୁ ଯାଉଛି, କିନ୍ତୁ ସେହି ସମୟରେ ଫିଲ୍ଡିଂ କରୁଥିଲେ କେନ୍ ୱିଲିୟମସନ୍ ଜମ୍ପ କରି ବଲକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଏହା କରିବାର ମଧ୍ୟ ସଫଳ ହୋଇଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ସେ ଭାରସାମ୍ୟ ହରାଇ ସୀମା ବାହାରେ ପଡ଼ିଯାଇଥିଲେ। ଏଭଳି ପରିସ୍ଥିତିରେ ସେ ବଲକୁ ଭୂମି ଭିତରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ତଲେ ପଡ଼ିଯିବା ପରେ ନିଜକୁ ସମ୍ଭାଳି ପାରିନଥିଲେ। ଏହି ସମୟରେ ତାଙ୍କ ପାଦରୁ ଭୂମିରେ ପଡ଼ିବା ପରେ ଆଣ୍ଠୁରେ ଗମ୍ଭୀର ଆଘାତ ଲାଗିଥିଲା ଏବଂ ସେ ସୀମା ବାହାରରେ ଶୋଇପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ।